ହୋଇଥିବ ଯିଏ ତାକୁ ଉଠେଇବ କିଏ? ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଢେଙ୍କାନାଳ ଜିଲ୍ଲା ଭୁବନ, ଯିଏକି ବିକାଶର ନାରା ଦେଉଛି, ବିକାଶ ବିକାଶ, କେଉଁଭଳି ଭାବରେ ବିକାଶ କରୁଛି। ଏଠି ଶୌଚାଳୟ ତ ଅଛି, କିନ୍ତୁ ଶୌଚାଳୟର ଦୃଶ୍ୟ ଦେଖିପାରୁଥିବେ। ଆଜକୁ 10 ଦିନ ହେବ ପଲିଟିକାଲ ଇସ୍ୟୁ କରିକି ଆଜି ଗୋଟେ ଶୌଚାଳୟ ବନ୍ଦ କରିଛନ୍ତି। କାରଣ ଏଠି ଯେତେବେଳେ ଆଖପାଖ ବେପାରୀ ଦୋକାନୀମାନେ, ଦୋକାନୀ ଭାଇମାନେ ଏବଂ ଅନେକ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ବି ମଧ୍ୟ ଏହି ଶୌଚାଳୟକୁ ନିର୍ଭର କରନ୍ତି। କାରଣ ଭୁବନ ଏନ୍ଏସିରେ ଯେତେବେଳେ 15 15ଟି ଶୌଚାଳୟ ରହିଛି, ସେ ଶୌଚାଳୟ ସବୁଗୁଡ଼ିକ ବନ୍ଦ ରହିଥାଏ। ସେତେବେଳେ ଏଇ ଯେଉଁ ଶୌଚାଳୟଟିକୁ ମୋ ସହଯୋଗକୁ ଅନୁରୋଧ କରିବି, ସେ ସିଧାସଳଖ ଦେଖିବେ ଏଇ ଯେଉଁ ଶୌଚାଳୟର ଅବସ୍ଥା କେଉଁଭଳି ଭାବରେ ଅଛି। ଏଠି ଯେତେବେଳେ ସ୍ୱଚ୍ଛ ଭାରତ ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ସେଇ ସ୍ୱଚ୍ଛ ଭାରତ ପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱପ୍ନ ଦେଖନ୍ତି ଗାଁ ଭାରତ କରିବେ ଏବଂ ସ୍ୱଚ୍ଛତା ରଖିବେ, କେତେ ସ୍ୱଚ୍ଛତା ଅଛି ଏ ଭୁବନ ଏନ୍ଏସିର? ପୁଣି ଆମେ କହି ରଖୁଛୁ, ଯେତେବେଳେ ମାସକୁ ସଫେଇ କାର୍ଯ୍ୟରେ ଯେତେବେଳେ 9,55,952 ଟଙ୍କା ଖର୍ଚ୍ଚ ହେଉଛି, ସୁଇପର ବି ମଧ୍ୟ 63 ଜଣ ଅଛନ୍ତି ବୋଲି ଯେତେବେଳେ ଆରଟିଆଇ ତଥ୍ୟ କହୁଛି, କିନ୍ତୁ କେଉଁଭଳି ଅବସ୍ଥାରେ ଅଛି ଏଇ ଶୌଚାଳୟ? ଏଇ ଶୌଚାଳୟର ଦୃଶ୍ୟ ଦେଖିପାରୁଥିବେ। ବରଂ ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ଯେତେବେଳେ ଏଠି ଶହ ଶହ ସଂଖ୍ୟାରେ ଯେତେବେଳେ ଡ୍ରାଇଭର ହୁଅନ୍ତୁ, ଦୋକାନୀମାନେ ହୁଅନ୍ତୁ, ଯେତେବେଳେ ଏଇ ଶୌଚାଳୟଟିକୁ ନିର୍ଭର କରିକି ଚଳୁଥିଲେ, ପ୍ରଶାସନିକ ଅବହେଳିତା ଯୋଗୁଁ ଆଜି ବନ୍ଦ ହୋଇ ପଡ଼ିଛି ଏଇ ଯେଉଁ ଶୌଚାଳୟଟିକି। ଆମେ ସିଧାସଳଖ ସ୍ଥାନୀୟ ଦୋକାନୀମାନଙ୍କଠୁ କିଛି ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି ଏବଂ କେତେ ଦିନ ହେବ ଏଇ ଶୌଚାଳୟକୁ ବନ୍ଦ ହେଇଛି ଏବଂ କାହିଁକି ବନ୍ଦ ହେଇଛି।
ବହୁତ ଦିନ ହେଲା ଖୋଲା ହେଇଥିଲା, ଯାହାଦ୍ୱାରା ଏନ୍ଏସିର ଶୌଚାଳୟ ପ୍ରଥମ ଏଇଟା ଏନ୍ଏସିର ଶୌଚାଳୟ। ଏଠି ବସ୍ ରହୁଥିଲା, ବସ୍ର ଡ୍ରାଇଭର, କଣ୍ଡକ୍ଟର ଆଉ ଅନ୍ୟମାନେ, ଯେଉଁ ଦୋକାନୀ ଭାଇମାନେ ସବୁ ଝାଡ଼ା ଯାଇ ଖୁସିରେ କରୁଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କହିବା ଅଶୋଭନୀୟ। ବିଶେଷ କରିକି ସ୍ତ୍ରୀ ଲୋକମାନେ ଏଠି ଶୌଚାଳୟ ଅଛି ବୋଲି ବସ୍ରୁ ଧାଇଁକିରି ଆସୁମାନେ ଯେଉଁ ପରିକା ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି, ତାହା ନ କହିବା ଭଲ। ତେଣୁ ଏନ୍ଏସି ଅଫିସର ୟାକୁ ହୃଦୟଙ୍ଗମ କରିବା କଥା ଯେ ଆମେ ଏଇ ଶୌଚାଳୟଟାକୁ ବନ୍ଦ କରିକି ଯେଉଁ ଲୋକମାନଙ୍କର ଅସୁବିଧା କରୁଛୁ, ତାକୁ ନିଜେ ଅନୁଭବ କରିବା କଥା। ଏବଂ ସେ ଯେହେତୁ ସେ ଏଇ ଏନ୍ଏସି ଅଫିସର, ତେଣୁ ଏନ୍ଏସିର ସବୁକିଛି ଦାୟିତ୍ୱ ସେ ତୁଲେଇବା କଥା। କିନ୍ତୁ ତାଙ୍କର ଅବହେଳା ଯୋଗୁଁ ସେ ଏ କାର୍ଯ୍ୟ କରିପାରୁନାହାନ୍ତି। ସେ ନିଜର ମନମୁଖୀ ଶାସନ ଚଳେଇଛନ୍ତି। ତେଣୁ ଆମେମାନେ ଅନୁରୋଧ କରୁଛୁ ଯେ ଏହାର ପ୍ରତିକ୍ରିୟା ସୃଷ୍ଟି ହେଉ, ଯାହାଦ୍ୱାରା କି ଏ ଶୌଚାଳୟ ସୁଚାରୁ ରୂପେ ଚାଲୁ। ଏଇଆ ଆମର ଏ ବଜାର ଭାଇଙ୍କ ମାନଙ୍କର ମତାମତ।
ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘର ମୁଁ ଜଣେ ଡ୍ରାଇଭର କହୁଛି। ଭାଇ, ଆଜିକି 18 ବର୍ଷ ହେଲା ଏ ଶୌଚାଳୟ ଚାଲୁ ରହୁଥିଲା। ଯେବେଠୁ ଆମର ନୂଆ ଚେୟାରମ୍ୟାନ୍ ଆସିଲେ, ସେବେଠୁ ସେ ଶୌଚାଳୟକୁ 2 ଟଙ୍କା ଲେଖା ଯେଉଁ କରିଥିଲେ, ତାକୁ ଫ୍ରି କରିଦେଲେ। ଆଉ ଫ୍ରି କଲା ବେଳଠୁ ଏ ଶୌଚାଳୟ ଅବହେଳିତ ରହିଲା। ଯେଉଁ ସଫା ଶୌଚାଳୟ ରହୁଥିଲା, ସେ ଜିନିଷ ହେଇପାରିଲାନି। ଆଉ ଗନ୍ଧ ହେଉଛି, ଚାରିପକ୍ଷ ଚତୁଃପାର୍ଶ୍ୱ ଅପରିଷ୍କାର ଆବର୍ଜନାରେ ଭରିପୂର୍ଣ୍ଣ ହେଇଛି। ଏତେ ଏନ୍ଏସି ଅଫିସର ମାନେ ଯେତେ କେଉଁଠି ଦେଖିଲେ ବି କି କମ୍ପ୍ଲେନ୍ କଲେ ବି କେହି ଆସିକି ସଫାସୁତୁରା କରୁନାହାନ୍ତି। ଆମେ ଡ୍ରାଇଭର ଭାଇମାନେ କେଉଁଠି ଝାଡ଼ା ଯିବୁ, ସେପଟେ ଯିବୁ, ବସ୍ରୁ ଓହ୍ଲେଇକି କିମ୍ବା ଟ୍ରକ୍ରୁ ଓହ୍ଲେଇକି ଆମେ ଆସିଲେ ଟିକେ ପରିସ୍ରା ଯାଇପାରୁନୁ କି ଝାଡ଼ା ବହି ଯାଇପାରୁନୁ। ଝିଅ ବୋହୂମାନେ ଆସିଲେ ବସ୍ରେ ଓହ୍ଲେଇକି କୁଆଡ଼େ ଝାଡ଼ା ଝପଟ ଯିବେ, ଇଜ୍ଜତ ମତ ଲୁଚିବା ପାଇଁ ଚାହିଁପାରୁନାହାନ୍ତି। ଏନ୍ଏସି ଏରିଆରେ ଏତେ ଲୋକ ଅଛନ୍ତି, କେଉଁଠି ରାସ୍ତାଘାଟରେ ପରିସ୍ରା କି ଝାଡ଼ା ଝପଟ ଗଲେ ମାଡ଼ ଖାଇବେ ଲୋକମାନେ। ଆଉ ଏ ଶୌଚାଳୟକୁ କାହିଁକି ବନ୍ଦ କରାଯାଇଛି? ଏ ରାଜନୀତି ପ୍ରେସର ପଡ଼ିଛି କିମ୍ବା କୌଣସି କ'ଣ ହେଇଛି?
କ'ଣ ପାଇଁ ଏଠି ଯେତେବେଳେ ଶୌଚାଳୟରେ ଯେତେବେଳେ ଶହ ଶହ ଲୋକ ବାସ କରୁଛନ୍ତି, ଏଠି କ'ଣ ପଲିଟିକାଲ ଇସ୍ୟୁ କରୁଛନ୍ତି ଏବଂ ପଲିଟିକାଲ ପଛରେ କ'ଣ ମାନେ କ'ଣ ରାଜନୀତି?
ଆମେ ଆଜ୍ଞା କହିପାରିବୁନି। ଆମେ ତ ଡ୍ରାଇଭର ଲୋକ। ଆମେ ରାତି ପାଇଲେ କେମିତି ସ୍ୱଚ୍ଛ ଭାରତ ଲୋକ ଚାହୁଁଛୁ, ଆମେ ସଫାସୁତୁରା ରଖିବା ପାଇଁ ଚାହୁଁଛୁ। ତେଣୁକରି ଶୌଚାଳୟକୁ ଆମେ ଝାଡ଼ା ଯିବା ପାଇଁ ଯେତେବେଳେ ମୁଁ ଧାଇଁ ଆସିଥିଲି ଏଇ ଶୌଚାଳୟକୁ, ଏଇ ପାଖରେ ଶୌଚାଳୟ ଅଛି, ଏଠି ପାଲା ମଣ୍ଡପ ଅଛି, ଯାତ୍ରା ପଡ଼ିଆ ଅଛି, ଏଠି ସବୁ କିଛି ଅଛି। ଭୁବନ ଏନ୍ଏସିରେ 17 ଖଣ୍ଡ ପଞ୍ଚାୟତ ଚଳୁଛନ୍ତି। 17 ଖଣ୍ଡ ଗାଁରୁ ଯେତେ ଲୋକ ଆସୁଛନ୍ତି, ଝିଅ ବୋହୂମାନେ ଭାରି ହଇରାଣ ହେବା ପାଇଁ ସେମାନେ ହେଉଛନ୍ତି। ଆଉ ଆମମାନଙ୍କୁ ବି ଯେତେ କହିଲେ ଏଇ ଜାଗା ସଫାସୁତୁରା ନାହିଁ, ଟାଙ୍କି ଫୁଲ୍ ହେଇଯାଇଛି। 18 ବର୍ଷର ଶୌଚାଳୟ କେବେ ବି ଦିନକ ବୋଲି ଟାଙ୍କି ଉଜୁଳା ଯାଇନି। ଏବଂ ଏନ୍ଏସିରେ କୋଟି କୋଟି ଟଙ୍କା ଥାଇକି ମଧ୍ୟ ଆଜି କୌଣସି ଗାଡ଼ି ପଠେଇକି ଶୌଚାଳୟକୁ ସେ ସଫା କରୁନାହାନ୍ତି କି ଶୌଚାଳୟକୁ ସେ ଲକ୍ଷ୍ୟ ରଖୁନାହାନ୍ତି। ଆମେ ଏଥିପାଇଁ କହି ରହିବୁ ଯେ ଏଇ ଯେ ହଜାର ହଜାର ଜନସାଧାରଣଙ୍କ ମଧ୍ୟରେ ଯଦି ଏ ଶୌଚାଳୟ ବନ୍ଦ ରହିଯାଏ, ଲୋକମାନେ ପୋଖରୀ ଫୋଖରୀ ଯେତେ ଯାହା ଅଛି ଏସବୁ ଅପରିଷ୍କାର କରିବେ। ଯଦି ଏ ଅପରିଷ୍କାର ରୁହେ, ତାହେଲେ ସ୍ୱଚ୍ଛ ଭାରତର ମାନେ କ'ଣ ରହିଲା?
ଏଥିପାଇଁ କାହାକୁ ଦାୟୀ ଦେବା?
ଏଥିପାଇଁ ଆମେ କୌଣସି ରାଜନୀତି କିମ୍ବା କାହାକୁ ଦାୟୀ କରିବାନି। ଆମେ ଏହାର ଉତ୍ତର ଚାହୁଁଛୁ ଏଇଥିପାଇଁ ଏନ୍ଏସି ଅଫିସରଠୁ ଯେ ଶୌଚାଳୟ ଯଥାଶୀଘ୍ର ଖୋଲା ରହୁ। କ'ଣ କରିବ କ'ଣ ନାହିଁ ଆମେ ଜାଣିନୁ। ଏ ଜନସାଧାରଣଙ୍କ ପାଇଁ ଶୌଚାଳୟ ଖୋଲା ରହିବା ଦରକାର ଏବଂ ସ୍ୱଚ୍ଛ ଭାରତ ହିଁ। ଜୟ ଜଗନ୍ନାଥ।
ଯାହାକି ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯାହାକି ଏହି ଶୌଚାଳୟ ଖୋଲିବା ପାଇଁ ମଧ୍ୟ ଦାବି କରିଛନ୍ତି, କିନ୍ତୁ କାହିଁକି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ସେଇ ଏନ୍ଆଇସି ଅଫିସର? ବର୍ତ୍ତମାନ ଆମେ ବି ତାଙ୍କ ସହିତ ତିନି ତିନି ଥର ଯୋଗାଯୋଗ କରିଥିଲୁ, ଆମର ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। କିନ୍ତୁ ଏଠି କାହିଁକି ରିସିଭ୍ କରୁନାହାନ୍ତି ଏବଂ କାହିଁକି ୟାର ଉତ୍ତର ଦେବା ପାଇଁ ସେ ମନା କରୁନାହାନ୍ତି, ଏଠି ସାଧାରଣମାନେ ଆଜି ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଆଗାମୀ ଦିନରେ ଯଦି ଇଏ ଏନ୍ଆଇସି ଅଫିସର ନ ଶୁଣନ୍ତି, ରାଜରାସ୍ତାକୁ ଓହ୍ଲିବେ ବୋଲି ଯାହାକି ଗୋଟେ ପ୍ରକାରରେ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଦେଖାଯାଉ ଏ ଖବର।
ପ୍ରସାରଣ ପରେ ସେଇ ସ୍ଥାନୀୟ ଏନ୍ଆଇସି ଅଫିସରଙ୍କର ନିଦ ଭାଙ୍ଗୁଛି ନା ସେ ଏ ଖବରକୁ ଦେଖିକି ଶୋଇପଡୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ଏଠି ଭୁବନ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେଇ ପ୍ରଶାସନ ଅଧିକାରୀ ଏନ୍ଆଇସି ଅଫିସରଙ୍କ ଉପରେ, କାରଣ ଏଠି 10 ଦିନ ହେବ ତାଲା ପକେଇଲା ପରେ ବି ମଧ୍ୟ ଆଜି ଦୃଷ୍ଟି ଦେଇନାହାନ୍ତି। କେବେ ଦୃଷ୍ଟି ଦେଉଛନ୍ତି, କେବେ ଲୋକଙ୍କ ଦୁଃଖ ଦୂର କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।